ସିଏମ୍ଓରୁ ଫାଇଲ ଗାଏବ ଘଟଣାରେ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ପୋଲିସ ପ୍ରସ୍ତୁତ କରିଥିବା ତାଲିକାରୁ କିଛି ଲୋକେ ଅସୁସ୍ଥ ଅଛନ୍ତି। ଯିଏ ଫାଇଲ ନେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ହୋଇଥିଲା, ସେ ବି ଅସୁସ୍ଥ ଅଛନ୍ତି। ଆମେ ଅପେକ୍ଷା କରୁଛୁ ତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ, ଜେରା ପାଇଁ ଯେମିତି ପ୍ରସ୍ତୁତ ହେବେ। ଗୃହ ବିଭାଗରୁ ଫାଇଲ ବାହାରି କେତେ ହାତ ହୋଇ ଆଗକୁ ଯାଇଛି, ସୋପାନ ସୋପାନ ହୋଇ ତଦନ୍ତ ହେବ। ଯେଉଁଠି ସୋପାନ ସରିଗଲା ସେ ଅପରାଧୀ ବୋଲି ଜଣାପଡ଼ିବ। ସେପରି ଫାଇଲ ହଜିବା ମାମଲାର ତଦନ୍ତ ଆଗେଇଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ତଦନ୍ତ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ପୋଲିସ କମିଶନର ଏବଂ ଡିସିପି। ତେବେ ସିଏମ୍ଓରୁ ଫାଇଲ ଗାଏବ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଜେରା ହେବେ, ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ସୋପାନ ସୋପାନ ହୋଇ ତଦନ୍ତ କରାଯିବ। ଯେଉଁ ସୋପାନରେ ତଦନ୍ତ ଶେଷ ହେବ, ଅର୍ଥାତ୍ ଯେଉଁଠି ତଦନ୍ତ ଶେଷ ହେବ ସେ ହିଁ ଅପରାଧୀ ହେବେ ବୋଲି ରାଜସ୍ୱ ମନ୍ତ୍ରୀ ଯାହା କହିଛନ୍ତି। ଏବଂ ଯେଉଁମାନେ ପୋଲିସ ଯେଉଁମାନଙ୍କ ତାଲିକା ଦେଇଥିଲା ସେମାନଙ୍କ ଭିତରୁ କିଛି ଅଫିସର ଅସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ସୁସ୍ଥତା ମଧ୍ୟ କାମନା କରାଯାଇଛି। ସୁସ୍ଥ ହେବା ପରେ ସେମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ପୋଲିସ କମିଶନର ମଧ୍ୟ କହିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି ଏବଂ ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ। ଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିବା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଇଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଯାହା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ପୋଲିସ କମିଶନର। ସିଏମ୍ଓର ଫାଇଲ ଗାଏବ ପ୍ରସଙ୍ଗରେ ଉଭୟ ରାଜସ୍ୱ ମନ୍ତ୍ରୀ ଏବଂ ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି।
ପୋଲିସ ପ୍ରଥମ ପର୍ଯ୍ୟାୟରେ ନୋଟିସ୍ କରିବ ସାକ୍ଷୀମାନଙ୍କର ଏବଂ ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି ସେମାନଙ୍କର, ଆସିକରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବା। ଇଣ୍ଟ୍ରୋଗେସନ୍ ବି ସେମାନଙ୍କର ହେବ ଯେ ସେମାନଙ୍କ ଭିତରେ ଭୂମିକା କ'ଣ ଅଛି ଜାଣିବା ପାଇଁ। ଏବଂ ଯେଉଁମାନଙ୍କ ଏ ତାଲିକା ପ୍ରସ୍ତୁତ ପୋଲିସ କରିଛି ସେମାନଙ୍କ ଭିତରୁ କିଛି ଲୋକ ଅସୁସ୍ଥ ମଧ୍ୟ ଅଛନ୍ତି, ଯାହା ଆଜି ଖବରରୁ ଜଣାପଡ଼ିଲା। ଯେଉଁମାନେ ଅସୁସ୍ଥ ଥାଆନ୍ତି ତାହେଲେ ସୁସ୍ଥ ହେବା ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଅସୁସ୍ଥ ଲୋକକୁ ପୋଲିସ ଷ୍ଟେସନକୁ ଡକାଇବା ଅର୍ଥ ହେଉଛି ତାକୁ ଆହୁରି ଅସୁବିଧାରେ ପକାଇବା। ଯିଏ ଇଏ ଫାଇଲଟା ନେଲେ ବୋଲିକରି ଆରମ୍ଭରୁ ଗଣମାଧ୍ୟମରେ ପ୍ରଚାର ହେଲା, ତାଙ୍କର ମଧ୍ୟ ସେ କ୍ରମରେ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ଟିକେ ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ ଏବଂ ତାଙ୍କର ଜେରା କେମିତି କମ୍ଫର୍ଟେବୁଲ୍ ହେଇପାରେ।
ୟା ପରବର୍ତ୍ତୀ କ'ଣ ସାର୍ ଷ୍ଟେପ୍ ନିଆଯିବ? କାହାକୁ ନୋଟିସ୍ କରାଯିବ ସାର୍? ଆଉ କାହାକୁ ସାର୍?
ସାର୍, କିଛି କ୍ଷେତ୍ରରେ କିଛି ଡେଭଲପମେଣ୍ଟ ସାର୍ ହେଇଛି?
ସାର୍, କାହାକୁ ନୋଟିସ୍ ହେବ ସାର୍?
ଖୋଲତାଡ଼ ଚାଲୁଛି, ଟିକେ ପ୍ରୋଗ୍ରେସ୍ ବି ଅଛି।
ସାର୍, ସାର୍, ଆଉ ଯିଏ ଆସିଲେଣି ତାଙ୍କୁ ପୁଣି ନୋଟିସ୍ ହେବ ସାର୍? ପୁଣି ନୋଟିସ୍ ହେବ ସାର୍ ରାଜସ୍ୱ? ଆଉ ସାର୍, ଆଉ କାହାକୁ ନୋଟିସ୍ ହେଇପାରେ କି ସାର୍?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.